ପ୍ରଭୁଙ୍କ ପବିତ୍ର ମହାନାମରେ ମୁଁ ପ୍ରଭୁଙ୍କର ଦାସ ଭାବରେ ଆପଣ ସମସ୍ତଙ୍କୁ ନମସ୍କାର ଓ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ପ୍ରଭୁ ଆମମାନଙ୍କୁ ବହୁତ ସୁନ୍ଦର ସମୟ ଦେଇଛନ୍ତି ଆଉ ଏହି ସୁନ୍ଦର ସମୟରେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆମମାନେ କିଛି ଧ୍ୟାନ କରିବା ପାଇଁ ଯିବା। ଆଜିର ଆମମାନଙ୍କର ଧ୍ୟାନ କରିବାର ବିଷୟ ହେଲା ନୂତନ ନିୟମର ଧାର୍ମିକତା। ଆଜି ଆମେ ନୂତନ ନିୟମର ଧାର୍ମିକତା ବିଷୟରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ ଆମମାନେ ଦେଖିବା। ଆମେ ଗୋଟିଏ ଅଛି ପୁରାତନ ନିୟମର ଧାର୍ମିକତା, ଆଉ ଗୋଟିଏ ହେଲା ନୂତନ ନିୟମର ଧାର୍ମିକତା। ଆଜିର ପ୍ରସଙ୍ଗଟା ହେଲା ନୂତନ ନିୟମର ଧାର୍ମିକତା। ଯଦି ଆପଣମାନେ ବାଇବଲ ରଖିଛନ୍ତି, ତାହେଲେ ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ ତାହାର 20 ପଦ ବାହାର କରିବେ। ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ 20 ପଦ। ଭାଇ ଅଛନ୍ତି, ପଢ଼ିବାରେ ଆମମାନଙ୍କୁ ସାହାଯ୍ୟ କରିବେ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ତୁମ୍ଭମାନଙ୍କ ଧାର୍ମିକତା, ଏଇ ଯୋଉ ନୂତନ ନିୟମରେ ଯୋଉ ଆମମାନେ ରହୁଅଛୁ, ଆମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କର ଧାର୍ମିକତା ଠାରୁ ଅଧିକ ନହେଲେ ଆମେ କୌଣସି ପ୍ରକାର ଭାବେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ଅନେକ ସମୟରେ ଆମେ ଭାବୁ, ଆମେ କି ପ୍ରକାର ଭାବେ ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଠାରୁ ଆମମାନଙ୍କ ଧାର୍ମିକତା ଅଧିକ ହୋଇପାରିବ। ଆମେ ଯଦି ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତାକୁ ଦେଖିବା, ସେମାନେ ସପ୍ତାହକୁ ଦୁଇଥର ଉପବାସ କରୁଥିଲେ। ସେମାନେ ଆପଣା ଆୟର ସମସ୍ତ ଦଶମାଂଶ ସେମାନେ ଦେଉଥିଲେ। ସେମାନେ ଦିନକୁ କେହି ତିନିଥର, କେହି ପାଞ୍ଚ ଥର ସେମାନେ ପ୍ରାର୍ଥନା କରୁଥିଲେ। ସେମାନେ ଯଦି ଆମେ ତାଙ୍କର ଧାର୍ମିକତା ଠାରୁ ଆମମାନଙ୍କ ଧାର୍ମିକତା ଅଧିକ ହେବାର ଅଛି, ତାହେଲେ ଆମମାନେ ସପ୍ତାହକୁ ତିନିଥର ଉପବାସ କରିବାକୁ ପଡ଼ିବ, ନିଜ ଆୟର ଦଶମାଂଶ ଠାରୁ ଅଧିକ ଦେବାକୁ ପଡ଼ିବ, ଦିନକୁ 6-7 ଥର ଖଣ୍ଡେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ ଏହା କହୁନାହାନ୍ତି। ଶାସ୍ତ୍ରୀ ଓ ଫାରୁଶୀମାନଙ୍କର ଧାର୍ମିକତା, ସେମାନଙ୍କ ଧାର୍ମିକତା ବାହ୍ୟିକ ଧାର୍ମିକତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ ଆମମାନଙ୍କୁ ଆନ୍ତରିକ ଧାର୍ମିକତା ବିଷୟରେ ଆମମାନଙ୍କୁ କହୁଅଛନ୍ତି। ତା ତଳ ପଦ ଯଦି ଆମେ ପଢିବା, ତାହେଲେ ଆମେ ଅତି ସ୍ପଷ୍ଟ ଭାବରେ ସେଇ ଧାର୍ମିକତା ବିଷୟରେ ଆମେ ଜାଣିପାରିବା, ଯେଉଁ ଧାର୍ମିକତା ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିବା ପାଇଁ ଚାହୁଁଅଛନ୍ତି। ତାହାର 21 ପଦ ଯଦି ପଢିବା ଆମମାନେ।
ତୁମ୍ଭେମାନେ ଶୁଣିଅଛ ଯେ
ହଁ, ଏହା ସେ କହୁଛନ୍ତି, ତୁମ୍ଭେମାନେ ଶୁଣିଅଛ ଯେ
ପୁରା କାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ।
ନରହତ୍ୟା କର ନାହିଁ।
ଆଉ ଯେ କେହି ନରହତ୍ୟା କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
ହଁ, 22 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି,
ଏଠି ଯୀଶୁ ଖ୍ରୀଷ୍ଟ ନୂତନ ନିୟମର ଧାର୍ମିକତା ବିଷୟରେ ଆମମାନଙ୍କୁ କହୁଅଛନ୍ତି। କଣ କହୁଅଛନ୍ତି ସେ?
ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ।
ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମର ଧାର୍ମିକତା, ଯଦି ଆମେ କାହାକୁ ଆକ୍ଷରିକ ଭାବରେ ହତ୍ୟା କରିବା, କୌଣସି ଗୋଟିଏ ଛୁରୀ ବା କୌଣସି ଗୋଟିଏ ଖଣ୍ଡା ବା କୌଣସି ବାଡ଼ି ବା ପଥର ଦ୍ୱାରା କାହାକୁ ଆଘାତ କରି ଆମେ ତାହାଙ୍କର ଜୀବନକୁ ନେଇଯିବା, ତାହେଲେ ସେଟାକୁ ନରହତ୍ୟା କୁହାଯାଏ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କି ପ୍ରକାର ଭାବରେ ଏଇ ନୂତନ ନିୟମର ଧାର୍ମିକତା ବିଷୟରେ ସେ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ଏଇ ଜାଗାରେ ଲେଖାଗଲା ଯେ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ,
ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
ହେବ।
ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ।
ହେବ।
ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ।
ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏହା ହେଉଛି ସେଇ ନୂତନ ନିୟମର ଧାର୍ମିକତା। ଏହା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଠାରୁ ଅଧିକ ଧାର୍ମିକତା ଅଟେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବିଶ୍ୱାସୀମାନଙ୍କୁ ଏହା ସେ କହିବା ପାଇଁ ଚାହାନ୍ତି ଯେ ଆମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଠାରୁ କି ପ୍ରକାର ଅଧିକ। ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ସେମାନଙ୍କର ବାହ୍ୟିକ ଧାର୍ମିକତା ଅଟେ, ମାତ୍ର ଏହି ନୂତନ ନିୟମରେ ଯେଉଁ ଧାର୍ମିକତା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି, ତାହା ହେଲା ଆନ୍ତରିକ ଧାର୍ମିକତା ଅଟେ। ଶାସ୍ତ୍ରୀ ଓ ଫାରୁଶୀମାନେ ଜଣକୁ କ୍ରୋଧ କରିପାରିବେ। କ୍ରୋଧ କଲେ ସେମାନଙ୍କ ପାଇଁ କୌଣସି ନରହତ୍ୟା ନାହିଁ। ସେମାନେ ପାଷାଣ୍ଡ ବୋଲି କହିପାରିବେ, ସେମାନେ ମୂର୍ଖ ବୋଲି କହିପାରିବେ। ମାତ୍ର ଏ ନୂତନ ନିୟମରେ ଆମକୁ ଯୋଉ ଧାର୍ମିକତାର ମାନଦଣ୍ଡ ପ୍ରଭୁ ଆମମାନଙ୍କ ସମ୍ମୁଖରେ ରଖିଅଛନ୍ତି, ତାହା ଏହା ଅଟେ ଯେ ଆମେ କାହାକୁ ଲିଟରାଲି ବା ଆକ୍ଷରିକ ଭାବରେ କାହାକୁ ହତ୍ୟା ନ କରି ଯଦି ଆପଣା ଭାଇ ପ୍ରତି ଆମେ ଯଦି କ୍ରୋଧ ମନୋଭାବ ରଖୁଅଛୁ, ତାହେଲେ ଆମମାନେ ନରହତ୍ୟା କରୁଅଛୁ। ଏହା ହେଉଛି ସେହି ଆନ୍ତରିକ ଧାର୍ମିକତା ଅଟେ। ତା ତଳ ପଦକୁ ଆମେ ଧୀରେ ଧୀରେ ପଢିବା, ଆମେ ବୁଝିପାରିବା।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସାଙ୍ଗରେ ମିଳିତ ହୁଅ।
ଏହା ହିଁ ସେଇ ନୂତନ ନିୟମର ଧାର୍ମିକତା। ମୋର ପ୍ରିୟ ଭାଇ ଭଉଣୀମାନେ, ଦାନ ଦେବା ବହୁତ ବଢିଆ କାମ। ବେଦୀ ସମ୍ମୁଖରେ ମଧ୍ୟ ଯଦି ଆପଣ ଆସୁଅଛନ୍ତି, ସେଇ ସମୟରେ ଆପଣଙ୍କର ଭାଇଙ୍କ ବିରୁଦ୍ଧରେ କିଛି କଥା ଅଛି, ତାହେଲେ ପ୍ରଭୁ ଯୀଶୁ କହୁଛନ୍ତି, ଦାନ ଦେବାଟା ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲେ ମଧ୍ୟ ତାହାଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆପଣା ଭାଇ ସହିତ ମିଳନରେ ରହିବା। ଏହା ହେଉଛି ସେଇ ନୂତନ ନିୟମର ଧାର୍ମିକତା। ଏହି ପ୍ରକାର ଧାର୍ମିକତା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ଆଉ ଏହି ପ୍ରକାର ଧାର୍ମିକତା ଯଦି ଆମର ନ ହୁଏ, ତାହେଲେ ଆମେ କୌଣସି ପ୍ରକାରେ ଆମେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ଦାନ ଦେବା ଠାରୁ, ବାଇବଲ ପଢ଼ିବା ଠାରୁ, ପ୍ରାର୍ଥନା କରିବା ଠାରୁ, ଉପବାସ କରିବା ଠାରୁ ବଡ଼ ବିଷୟ ହେଲା ଆପଣା ଭାଇ ସହିତ ମିଳନରେ ରହିବା, ଆପଣା ପଡ଼ୋଶୀ ସହିତ ମିଳନରେ ରହିବା। ଏହି ପ୍ରକାର ଧାର୍ମିକତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଠାରୁ ଚାହାନ୍ତି। ତାହା ପଛେ ମୁଁ ସିଧାସଳଖ ଆପଣମାନଙ୍କୁ 27 ପଦକୁ ନେଇଯିବା ପାଇଁ ଚାହେଁ।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି।
ହଁ, ଏହା ଲୁଚାଚୋରା କଥା ନୁହେଁ। ବ୍ୟବସ୍ଥାରେ ଏ ପ୍ରକାର ଲେଖା ଅଛି, ତୁମମାନେ ଶୁଣିଅଛ ଓ ଉକ୍ତ ଅଛି। କଣ ଉକ୍ତ ଅଛି?
ବ୍ୟଭିଚାର କର ନାହିଁ।
ହଁ, ଯୀଶୁଖ୍ରୀଷ୍ଟ ଏଠି କହୁଛନ୍ତି, ତୁମମାନେ ଶୁଣିଛ ଆଉ ତୁମମାନଙ୍କୁ କୁହାଯାଇଛି ଯେ ତୁମେ ବ୍ୟଭିଚାର କର ନାହିଁ। ମାତ୍ର ଯୀଶୁଖ୍ରୀଷ୍ଟ କଣ କହୁଛନ୍ତି ନୂତନ ନିୟମ ଧାର୍ମିକତାରେ?
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
କହୁଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କାହା ସହିତ ଶାରୀରିକ ସମ୍ପର୍କ ନ ରଖି ମଧ୍ୟ ଯଦି ଆମେ ତା ପ୍ରତି ମନେ ମନେ କାମ ଭାବରେ ଆମେ ଯଦି ଦୃଷ୍ଟିପାତ କରୁ, ତାହେଲେ ଆମମାନେ ତା ସହିତ ଆମେ ମନେ ମନେ ବ୍ୟଭିଚାର କରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏହା ହେଉଛି ସେହି ନୂତନ ନିୟମର ଧାର୍ମିକତା ଅଟେ ଯେ ଜଣେ ଝିଅ ସହିତ ବା ଜଣେ ପୁଅ ସହିତ ଆମମାନେ ଶାରୀରିକ ଭାବରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ତାହା ବ୍ୟଭିଚାର ନୁହେଁ। ଏହା ବ୍ୟଭିଚାର ନୁହେଁ ତାହା କଥା ନୁହେଁ, ତାହାଠାରୁ ବଡ଼, ତାହାଠାରୁ ଉଚ୍ଚ ମାନବର ଧାର୍ମିକତା ପ୍ରଭୁ ତାଙ୍କର ଅନୁଗାମୀ ମାନଙ୍କ ଠାରୁ ସେ ଆଶା କରନ୍ତି। ଆଉ ସେ କହନ୍ତି ଆମମାନଙ୍କୁ, ତଳ ପଦରେ ଦେଖିବା ମାନେ।
ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ।
ଫୋପାଡ଼ି ଦିଅ।
କାରଣ ତୁମ୍ଭର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ।
ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଏହି ପର୍ବତ ଉପଦେଶ ଦେଖିବେ, ପର୍ବତ ଉପଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟା ପାପ ବିଷୟରେ ସେ ଆମମାନଙ୍କୁ ସଚେତ କରନ୍ତି, ଆଉ ଦୁଇଟା ପାପ ଯାହାକି ଆମମାନଙ୍କୁ ନରକକୁ ନେଇଯାଏ। ଗୋଟେ ହେଲା କ୍ରୋଧ। ବିନା କାରଣରେ ଯଦି ଆମେ ଭାଇ ପ୍ରତି କ୍ରୋଧ କରୁଛୁ, ପାଷାଣ୍ଡ କହୁଛୁ, ମୂର୍ଖ କହୁଛୁ, ତାହେଲେ ଆମମାନେ ନରକ ଦଣ୍ଡର ଯୋଗ୍ୟ। ଆଉ ଯଦି ଆମେ ଘରେ ବସି, ଚର୍ଚ୍ଚରେ ବସି ଯଦି ଆମେ ମନେ ମନେ କୌଣସି ଝିଅ ପ୍ରତି, କୌଣସି ପୁଅ ପ୍ରତି କାମ ଦୃଷ୍ଟି କରୁଅଛୁ, ତାହେଲେ ଆମମାନେ ନରକ ଦଣ୍ଡର ଯୋଗ୍ୟ, ଏହା କହୁଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏତେ ପ୍ରେମ କରୁଛନ୍ତି ଆଉ ସେ କହୁଅଛନ୍ତି, ଯଦି ତୁମର ଦକ୍ଷିଣ ଚକ୍ଷୁ ତୁମର ବିଘ୍ନର କାରଣ ହୁଏ, ତାହେଲେ ତୁମେ ଆପଣା ଦକ୍ଷିଣ ଚକ୍ଷୁକୁ ଉପାଡ଼ି ପକେଇ ଦିଅ। ଦୁଇଟା ଚକ୍ଷୁ ଧରି ନରକ ଯିବା ଅପେକ୍ଷା ଗୋଟିଏ ଚକ୍ଷୁ ଧରି ସ୍ୱର୍ଗକୁ ଯିବା, ଏହା ତୁମମାନଙ୍କ ପକ୍ଷରେ ଲାଭଜନକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଯେ କେହି ମଧ୍ୟ ନରକକୁ ନ ଯାଆନ୍ତୁ, ସମସ୍ତେ ସ୍ୱର୍ଗକୁ ଯାଆନ୍ତୁ, ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତୁ, ଏହା ସେ ଆମମାନଙ୍କ ଠାରୁ ଆଶା କରନ୍ତି। ସେଥିପାଇଁ ଆମମାନଙ୍କୁ ଏଇ ନୂତନ ନିୟମରେ ସେ ଆମମାନଙ୍କୁ ନୂତନ ନିୟମର ଧାର୍ମିକତା ସେ ଆମମାନଙ୍କୁ ଦେଇଅଛନ୍ତି। ଆପଣ 5 ଅଧ୍ୟାୟ ପଢ଼ିପାରିବେ, 6 ଅଧ୍ୟାୟ ପଢ଼ିପାରିବେ। ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଉଚ୍ଚ ମାନବର ମାନଦଣ୍ଡ ରଖିଅଛନ୍ତି ଏଇ ନୂତନ ନିୟମର ଧାର୍ମିକତାରେ, ତାହା ଯଦି ଆପଣମାନେ ଦେଖିବେ, ଅନେକ ଦେଖିଲା ପରେ ସେମାନେ କହନ୍ତି, କ'ଣ କହନ୍ତି ଯେ ଏହି ପ୍ରକାର ଧାର୍ମିକତା ବଞ୍ଚିବା ବହୁତ କଷ୍ଟକର। ପ୍ରଭୁ ଯୀଶୁଖ୍ରୀଷ୍ଟ ପର୍ବତ ଉପଦେଶରେ ଯେଉଁ ପ୍ରକାର ଧାର୍ମିକ ଜୀବନଯାପନ କରି କହିବା ବିତେଇବା ପାଇଁ ଆମମାନଙ୍କୁ ସେ କହିଅଛନ୍ତି, ତାହା ବହୁତ କଷ୍ଟକର। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା କଷ୍ଟକର ନୁହେଁ, ତାହା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ନିଜ ଶତ୍ରୁକୁ ପ୍ରେମ କରିବା ଏହା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏତିକି କହିଲା ପରେ ସେ ଛାଡ଼ି ଦେଇନାହାନ୍ତି। ଯଦି ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ ଆଉ 7 ପଦ ଯଦି ଆପଣମାନେ ଫିଟେଇବେ, ସେଟା ଏ ପ୍ରକାର ଲେଖାଯାଏ।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
ପାଇବ।
ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରକାର ଧାର୍ମିକତାର ମାନଦଣ୍ଡ ସେ ଆମମାନଙ୍କ ନିମନ୍ତେ ରଖିଅଛନ୍ତି, ତାହା ଗୋଟିଏ ସାଧାରଣ ମନୁଷ୍ୟ ନିମନ୍ତେ ଅସମ୍ଭବ। ସେଥିପାଇଁ ସେ କହୁଛନ୍ତି, ତୁମେ ଯଦି ଏହି ପ୍ରକାର ଧାର୍ମିକତା ଜୀବନଯାପନ କରିବା ପାଇଁ ଚାହୁଁଛ, ତୁମର ଧାର୍ମିକ ଜୀବନ ଯଦି ନୂତନ ନିୟମରେ ମୁଁ କହିଲା ପରି ଧାର୍ମିକତା ଯଦି ତୁମେ କରିବା ପାଇଁ ଚାହୁଁଅଛ, ତାହେଲେ ତୁମକୁ ମାଗିବାକୁ ପଡ଼ିବ। କଣ ମାଗିବାକୁ ପଡ଼ିବ? ଏଇ ଜାଗାରେ ଆମକୁ ଘର, ଗାଡ଼ି, ଆମମାନଙ୍କୁ କୌଣସି ପ୍ରକାର ଶାରୀରିକ ଆବଶ୍ୟକ ବିଷୟ ମାଗିବା ପାଇଁ ପ୍ରଭୁ ଆମମାନଙ୍କୁ କହୁନାହାନ୍ତି। ଏଇ ଜାଗାରେ ସେ କହୁଛନ୍ତି, ପବିତ୍ର ଆତ୍ମା ମାଗିବା ବିଷୟରେ ସେ ଆମମାନଙ୍କୁ କହୁଛନ୍ତି। ବିନା ପବିତ୍ର ଆତ୍ମାରେ ଆପଣ କ୍ରୋଧ ଉପରେ ଜୟଲାଭ କରିପାରିବେ ନାହିଁ। ହଁ, ଆପଣ ଆକ୍ଷରିକ ଭାବରେ କାହାକୁ ହତ୍ୟା ନ କରିପାରନ୍ତି, ମାତ୍ର ଯିଏ କ୍ରୋଧ କରେ ସେ ନରଘାତକ ଅଟେ। ଆଉ ଯିଏ ଆପଣ ଭାଇକୁ ଘୃଣା କରେ ସେ ନରଘାତକ ଅଟେ। ଯିଏ ମନେ ମନେ ଅନ୍ୟ ପ୍ରତି, ସ୍ତ୍ରୀ ପ୍ରତି ବା ପୁଅ ପ୍ରତି ବା ଝିଅ ପ୍ରତି କାମ ଦୃଷ୍ଟି କରେ, ସେ ବ୍ୟଭିଚାର କରେ। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏହା ହେଉଛି ନୂତନ ନିୟମର ଧାର୍ମିକତା। ଆଉ ଏହି ପ୍ରକାର ଧାର୍ମିକତା ଯଦି ବିତେଇବାର ଅଛି, ତାହେଲେ ଆମ୍ଭମାନଙ୍କୁ ପବିତ୍ର ଆତ୍ମା ଦରକାର। ଏହା ଚର୍ଚ୍ଚ ବାହାରର ଲୋକ ଏହି ପ୍ରକାର ଧାର୍ମିକତା ବିତେଇ ପାରିବେ ନାହିଁ। ପ୍ରଭୁ ଯୀଶୁ କେବଳ ଆମମାନଙ୍କ ନିମନ୍ତେ ଗୋଟେ ଧାର୍ମିକତାର ମାନଦଣ୍ଡ ପ୍ରସ୍ତୁତ କଲେ ତାହା ନୁହେଁ, ତାହା ସହିତ ସେହି ପ୍ରକାର ଧାର୍ମିକ ଜୀବନଯାପନ କରିବା ନିମନ୍ତେ ଯେଉଁ ଶକ୍ତିର ଆବଶ୍ୟକ, ସେ ଶକ୍ତି ବିଷୟରେ ମଧ୍ୟ ଆମକୁ କହୁଅଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଏଇ ପ୍ରକାର ଧାର୍ମିକତାରୁ ଯଦି ଆପଣ ତଳରେ ଅଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ଭାବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଉ ଯଦି ଆପଣ ଏଇ ପ୍ରକାର ଧାର୍ମିକତା ବିତେଇବା ପାଇଁ ଚାହାନ୍ତି, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛା କରୁଅଛନ୍ତି, ତାହେଲେ ଆପଣଙ୍କୁ ପିତାଙ୍କୁ ମାଗିବାକୁ ପଡ଼ିବ। ପିତାଙ୍କୁ ମାଗିବାକୁ ପଡ଼ିବ। ସେ କହନ୍ତି ମାଗ, ମାଗିବାର ଅଛି। ସେ କହୁଛନ୍ତି ଖୋଜ, ଖୋଜିବାର ଅଛି। ଦ୍ୱାରରେ ଆଘାତ କରିବାର ଅଛି। ଏହା ସେ ଆମମାନଙ୍କୁ ପବିତ୍ର ଆତ୍ମା ମାଗିବା ବିଷୟରେ କହନ୍ତି। ସେଥିପାଇଁ ଆଜି ଆମମାନଙ୍କ ନିମନ୍ତେ ସୁଯୋଗ, ଆମେ ଯଦି ଏ ପ୍ରକାର ଧାର୍ମିକତା ଜୀବନଯାପନ କରିବା ପାଇଁ ଚାହୁଁଅଛୁ, ତାହେଲେ ଆମେ ମାଗିବାର ଆବଶ୍ୟକ ରହିଛି। କାହାକୁ ମାଗିବା ଆମେ? ଆମେ ପିତାଙ୍କୁ ମାଗିବାର ଆବଶ୍ୟକ ରହିଅଛି। ଲୂକ ଲିଖିତ ସୁସମାଚାର ତାହାର 11 ଅଧ୍ୟାୟରେ ଗୋଟେ କଥା ଲେଖା ହେଇଛି। ସେଇ କଥାକୁ ଆମେ ପଢିବାକୁ ଯିବା। ଆମେ ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟରେ, 11 ଅଧ୍ୟାୟର 13 ପଦରେ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ଆମେ ଯେତିକି ଆମେ ତାଙ୍କୁ ପବିତ୍ର ଆତ୍ମା ମାଗୁଛୁ, ତାଠୁ ଅଧିକ ସେ ପବିତ୍ର ଆତ୍ମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ବିନା ପବିତ୍ର ଆତ୍ମାରେ ଆପଣ ଗୋଟିଏ ନୂତନ ନିୟମର ଧାର୍ମିକ ବ୍ୟକ୍ତି ହେଇପାରିବେ ନାହିଁ। ଶାସ୍ତ୍ରୀ ଆଉ ଫାରୁସୀମାନଙ୍କ ଠାରୁ ଅଧିକ ଆପଣଙ୍କର ଧାର୍ମିକତା ହେଇପାରିବ ନାହିଁ। ଆଉ ଯଦି ଆମର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଠାରୁ ଯଦି ଅଧିକ ନ ହୁଏ, ତାହେଲେ ଆପଣ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟରେ ଆପଣ ମାଗନ୍ତୁ। କାହାକୁ ମାଗିବେ? ପିତାଙ୍କୁ ମାଗନ୍ତୁ। ସେ ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ଅଧିକ ପରିମାଣରେ। ସେ ଟିକେ ଟିକେ କରି ଆମକୁ ପବିତ୍ର ଆତ୍ମା ଦେବେ ନାହିଁ, ସେ ଅଧିକ ପରିମାଣରେ ଆମେ ଯେତେ ପ୍ରୟୋଜନ ସେତେ ଆମମାନଙ୍କୁ ସେ ପବିତ୍ର ଆତ୍ମା ଦେବେ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ତୁମେ ଯେଉଁ ନୂତନ ନିୟମର ଧାର୍ମିକତା ଆମମାନଙ୍କ ନିମନ୍ତେ ତୁମେ ପ୍ରସ୍ତୁତ କରିଅଛ, ଆଉ ସେ ଧାର୍ମିକତା ଜୀବନଯାପନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ଅଟୁ।
ତାହା ଗୋଟିଏ ସାଧାରଣ ମନୁଷ୍ୟ ପାଇଁ ଅସମ୍ଭବ ଅଟେ। ମାତ୍ର ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ସେହି ପ୍ରକାର ଧାର୍ମିକ ଜୀବନଯାପନ କରିବା ପାଇଁ ତୁମେ ଆମମାନଙ୍କୁ ସ୍ୱର୍ଗର ଶକ୍ତି, ତୁମେ ପବିତ୍ର ଆତ୍ମା ଦେବା ପାଇଁ ତୁମେ ଇଚ୍ଛା କରୁଛ। ଆଉ ଆଜି ଆମମାନଙ୍କୁ ସେ ପବିତ୍ର ଆତ୍ମା ଆବଶ୍ୟକ ରହିଛି। ଆମକୁ କ୍ରୋଧ ଉପରେ ଜୟଲାଭ କରିବାର ଅଛି, ଆମକୁ ଚକ୍ଷୁର ଅଭିଳାଷ ଉପରେ ଜୟଲାଭ କରିବାର ଅଛି, ଆପଣା ଶତ୍ରୁକୁ ପ୍ରେମ କରିବାର ଅଛି। ଏଥି ନିମନ୍ତେ ଆମମାନଙ୍କୁ ପବିତ୍ର ଆତ୍ମା ଦରକାର। ପ୍ରଭୁ, ଅନୁଗ୍ରହ କର ଆଉ ଆମ ସମସ୍ତଙ୍କୁ ପବିତ୍ର ଆତ୍ମାରେ ତୁମେ ପରିପୂର୍ଣ୍ଣ କର, ଯାହାଦ୍ୱାରା ଆମେ ଗୋଟିଏ ନୂତନ ନିୟମର ଧାର୍ମିକ ବ୍ୟକ୍ତି ଭାବରେ ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଠାରୁ ଅଧିକ ଧାର୍ମିକ ଜୀବନଯାପନ ଆମେ କରିପାରିବୁ। ଏହି ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। Praise.